Hello viewers, welcome back to my channel Sudhasri's Telugu. କାଲି ମୁଁ ଆପଣମାନଙ୍କୁ ଖୁସି ଏବଂ ସୁନ୍ଦର ଶବ୍ଦକୁ ନେଇ ସେଣ୍ଟେନ୍ସ ଗୁଡ଼ିକ କହିଥିଲି। ଆଜି ଆପଣମାନଙ୍କୁ ଦିନ, ସପ୍ତାହ ଏବଂ ମାସ ଏଇ ଶବ୍ଦ ଗୁଡ଼ିକ ନେଇକି ଆପଣମାନଙ୍କୁ ସେଣ୍ଟେନ୍ସ ଗୁଡ଼ିକ କହିବି। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଏଥିପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହା ସହ ଆପଣମାନେ ଯଦି କ୍ୱିକ୍ ଏବଂ ଟେଷ୍ଟି ରେସିପି ଶିଖିବାକୁ ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚୟ ମୋର ଅନ୍ୟ ଚ୍ୟାନେଲ୍ ସୁଧାଶ୍ରୀ କୁକିଂକୁ ଭିଜିଟ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସରେ ମଧ୍ୟ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ସେଣ୍ଟେନ୍ସ, ପ୍ରତିଦିନ ସକାଳେ ଉଠିବା ସ୍ୱାସ୍ଥ୍ୟକର। ପ୍ରତିଦିନ ସକାଳେ ଉଠିବା ସ୍ୱାସ୍ଥ୍ୟକର। ଏହା ତେଲୁଗୁରେ ప్రతిరోజు తెల్లవారి లెగడం ఆరోగ్యకరం. ప్రతిరోజు తెల్లవారి లెగడం ఆరోగ్యకరం. ନେକ୍ସଟ, ପ୍ରତିଦିନ ବ୍ୟାୟାମ କରିବା ସ୍ୱାସ୍ଥ୍ୟକର। ପ୍ରତିଦିନ ବ୍ୟାୟାମ କରିବା ସ୍ୱାସ୍ଥ୍ୟକର। ତେଲୁଗୁରେ ప్రతిరోజు వ్యాయామం చెయ్యడం ఆరోగ్యకరం. ప్రతిరోజు వ్యాయామం చెయ్యడం ఆరోగ్యకరం. ନେକ୍ସଟ, ସପ୍ତାହକୁ ଥରେ ନଖ କାଟିବା ଉଚିତ। ସପ୍ତାହକୁ ଥରେ ନଖ କାଟିବା ଉଚିତ। వారానికి ఒకసారి గోళ్ళు తీయాలి. ନଖ ମାନେ ଗୋళ్ళు। వారానికి ఒకసారి గోళ్ళు తీయాలి. ସପ୍ତାହରେ 7ଟି ଦିନ ହୋଇଥାଏ। ସପ୍ତାହରେ 7ଟି ଦିନ ହୋଇଥାଏ। వారానికి 7 రోజులు. వారానికి 7 రోజులు. ମାସରେ 4ଟି ବା 5ଟି ରବିବାର ହୁଏ। ମୁଁ ଏଠି ଅବ୍ଲିକ୍ ଦେଇ କହିଛି ଏବଂ ଓଡ଼ିଆର ସଂଖ୍ୟା ଲେଖିଛି, କିନ୍ତୁ ତେଲୁଗୁରେ ଏହା ମୁଁ ଲେଖିଦେଇଛି। ଦେଖନ୍ତୁ, 4ଟି ମାନେ 4, 5ଟି ମାନେ 5। ତ ମାସରେ 4ଟି ବା 5ଟି ରବିବାର ହୁଏ। ତ ତେଲୁଗୁରେ ଏହା నెలకి 4 లేదా, ମାନେ କିମ୍ବାକୁ లేదా କୁହାଯାଏ। నెలకి 4 లేదా 5 ఆదివారాలు పడుతాయి. నెలకి 4 లేదా 5 ఆదివారాలు పడుతాయి. ବସନ୍ତ ଋତୁରେ ପ୍ରକୃତି ସୁନ୍ଦର ଦିଶେ। ଏହି ଋତୁଟି ମାଘ ଓ ଫାଲ୍ଗୁନ ମାସରେ ବହେ କିମ୍ବା ପ୍ରବାହିତ ହୁଏ। ବସନ୍ତ ଋତୁରେ ପ୍ରକୃତି ସୁନ୍ଦର ଦିଶେ ଏବଂ ଏହି ଋତୁଟି ମାଘ ଓ ଫାଲ୍ଗୁନ ମାସରେ ବହେ ବା ପ୍ରବାହିତ ହୁଏ। ତ ତେଲୁଗୁରେ ଏହା ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଲମ୍ବା, ଆପଣ ରିପିଟ୍ କେୟାରଫୁଲି ଦେଖନ୍ତୁ ଏବଂ ରିପିଟେଡ଼ଲି ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ବୁଝିପାରିବେ, ମନେ ରଖିପାରିବେ, କହିପାରିବେ। ତ ଏହି ସେଣ୍ଟେନ୍ସଟି ଦେଖନ୍ତୁ, వసంత ఋతువులో ప్రకృతి అందంగా కనిపిస్తుంది మరియు ఈ ఋతువు మాఘమాసం మరియు ఫాల్గుణ మాసంలో ప్రవహిస్తుంది. వసంత ఋతువులో ప్రకృతి అందంగా కనిపిస్తుంది మరియు ఈ ఋతువు మాఘమాసం మరి ఫాల్గుణ మాసంలో ప్రవహిస్తుంది. ନେକ୍ସଟ, ସପ୍ତାହରେ 7ଟି ଦିନ। ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଛି, ସପ୍ତାହରେ 7ଟି ଦିନ, ମାସରେ 30 ଦିନ ଏବଂ ବର୍ଷରେ 365 ଦିନ। 365 ଏଠାରେ ମୁଁ ନମ୍ବର ଲେଖିଦେଇଛି ଓଡ଼ିଆରେ, ଏହା ତେଲୁଗୁରେ ଦେଖିନିଅନ୍ତୁ। వారంలో 7 రోజులు, నెలకి 30 రోజులు. నెలకి ମାନେ ମାସ, 30 ମାନେ 30, రోజులు ମାନେ ଦିନ। ତ వారంకి 7 రోజులు, ସପ୍ତାହରେ 7 ଦିନ, నెలకి 30 రోజులు, ମାସରେ 7ଟି ଦିନ, 30 ଦିନ ଏବଂ సంవత్సరానికి 365 రోజులు. କେତେ ଦିନ? 365 ଦିନ। 300 ମାନେ 300, 65 ମାନେ 65 రోజులు। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟିକୁ ଆପଣମାନେ ଭଲ ପାଇଥିବେ। ଆପଣମାନଙ୍କୁ ମୁଁ ପୁଣି ଥରେ କହୁଛି, ଯଦି କିଛି ଆପଣ ଡାଉଟ୍ ଅଛି ତାହେଲେ ନିଶ୍ଚୟ ଆପଣମାନେ କମେଣ୍ଟ କରି ମୋତେ କୁହନ୍ତୁ ଏବଂ କିଛି ଜାଣିବାକୁ ଯଦି ଚାହୁଁଛନ୍ତି ଅନ୍ୟ ୱାର୍ଡ଼ସ୍ ବା ସେଣ୍ଟେନ୍ସ, ଏହା ମଧ୍ୟ ଆପଣମାନେ କହିପାରିବେ, ମୋତେ କମେଣ୍ଟ କରି ଜଣାଇ ପାରିବେ। ତ ନିଶ୍ଚୟ ମୁଁ ଆପଣମାନଙ୍କ ଡାଉଟ୍ସକୁ କ୍ଲିୟର କରିବି ଏବଂ ଆପଣମାନେ ଯାହା ପଚାରୁଛନ୍ତି ତାହାର ଆନ୍ସର୍ ମୁଁ ନିଶ୍ଚୟ ଦେବି। ତ ଆଜିର ଏଇ ଭିଡ଼ିଓଟିକୁ ଏଠାରେ ସମାପ୍ତ କରିବା, କିନ୍ତୁ ଯିବା ପୂର୍ବରୁ ମୋର ଅନ୍ୟ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଫେସବୁକ୍ ପେଜ୍ ସୁଧାଶ୍ରୀ କୁକିଂ ଏବଂ ସୁଧାଶ୍ରୀ ତେଲୁଗୁକୁ ମଧ୍ୟ ଫଲୋ କରିପାରିବେ। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି କିଛି ଶିଖିପାରିବେ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.